ନମସ୍କାର, ଆଜିର ଚଟପଟା ଚାଟ୍ ରେସିପି ଚାଲନ୍ତୁ ଶିଖିବା। ପ୍ରଥମେ ମଟର ଆଳୁକୁ ସିଝେଇକି ରଖିଦେଇଛି, ଚାଲନ୍ତୁ ପ୍ରସ୍ତୁତ ଏବେ କରିବା। ତା ପାଇଁ ପ୍ରଥମେ ଗୋଟେ ପ୍ୟାନ୍ ନେଉଛି। ପ୍ୟାନ୍ଟି ଗରମ ହେଇଗଲାଣି, ସେଥିରେ ଅଳ୍ପ କିଛି ତେଲ ଦେଉଛି। ତେଲ ଗରମ ହେଇଯିବା ପରେ ସେଥିରେ ଟିକେ ଜିରା ଫୁଟିବା ପାଇଁ ଛାଡ଼ୁଛି। ଜିରାଟି ଆମର କେତେ ବଢ଼ିଆ ଫୁଟୁଛି ଦେଖନ୍ତୁ। ଜିରାଟା ଫୁଟିବା ହିଁ ଦରକାର। ସେଥିରେ କିଛି କଟା ହେଇଥିବା ପିଆଜଟିକୁ ମୁଁ ଏବେ ଦେଉଛି। ଏଥିରେ କୌଣସି ମସଲା ଦରକାର ନାହିଁ, ଏଥିରେ ପିଆଜ ହିଁ ଦରକାର। ପିଆଜ ଟିକେ ଭଲ ଭାବେ ଭାଜିବା ପାଇଁ ଟିକେ ଛାଡ଼ିବା। ସେଇ ଟାଇମ୍ ଭିତରେ ଦେଖନ୍ତୁ, ମୁଁ ତେନ୍ତୁଳି ଟିକେ ବତୁରାଇ ରଖିଥିଲି, ତା ମଣ୍ଡ ଟିକେ ଏଥିରେ ଦରକାର, ଯେହେତୁ ଚଟପଟା ବନିବ। ସେଇ ମଣ୍ଡଟିକୁ ଏଥିରେ ଆମେ ପିଆଜ ଦେଇଦେବା। ଚାଟ୍ର ପରିମାଣ ଅନୁସାରେ ଆମକୁ ହେଉଛି ତେନ୍ତୁଳି ଦେବା ପାଇଁ ପଡ଼ିବ। ସେଥିରେ ତେନ୍ତୁଳିଟିକୁ ଏବେ ଫୁଟିବା ପାଇଁ ଦେବା। ସେଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ଦେଉଛି କଲର୍ ପାଇଁ। ଯେଉଁଠି ଭଲ ଭାବେ ମିକ୍ସ କରିଦେବା। ସେଥିରେ ଟିକେ ଚିନି ଆପଣଙ୍କର ଯଦି ଦରକାର, ଚିନି ଟିକେ ନିହାତି ଦେବେ ଯଦି ତେନ୍ତୁଳି ଅଧିକା ହେଇଯାଇଥିବ। ଆଉ ଦେଖନ୍ତୁ, ଆଳୁ ମଟରକୁ ଯେଉଁ ସିଝେଇକି ରଖିଥିଲି ତାକୁ ଭଲ ଭାବେ ମିକ୍ସ କରିଦେବା ଏବେ, ନହେଲେ ଗୋଟା ଗୋଟା ରହିବ। ଆଉ ସେ ମିକ୍ସ ହିଁ ଦରକାର। ଦେଖନ୍ତୁ, ତା ଭିତରେ ଆମର ଖଟାଟା କେମିତି ଫୁଟିକି ପୁରା କେତେ ସୁନ୍ଦର କଲର୍ ବି ଆସିଗଲାଣି। ସେଥିରେ ଏବେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଉ ଟିକେ ଚାଟ୍ ମସଲା ଦେବା ନିହାତି ଦରକାର। ଏଇଟା ଟିକେ ଅଧିକା ଦେବା, 2 ଚାମଚ ମୁଁ ଚାଟ୍ ମସଲା ଦେଉଛି। ତାର ପୁରା ଫ୍ଲେଭର୍ କେତେ ବଢ଼ିଆ ନେଇ ଆସିବ ଚାଟ୍ ମସଲାଟା। ତେନ୍ତୁଳିଟି ଆମର ହେଇଗଲାଣି, ଖଟା ମିଠା ଯେଉଁଟା ଚଟପଟାଟା। ସେଥିରେ ଆମେ ଏବେ ମିକ୍ସ କରି ରଖିଥିବା ଆଳୁ ଆଉ ମଟରକୁ ଛାଡ଼ିଦେବା। ସୁନ୍ଦର କଲର୍ ଦେଖାହେଉଛି ଦେଖନ୍ତୁ। ସେଥିରେ ଏବେ ମିକ୍ସ ଛାଡ଼ି ଦେଉଛି। ଆଳୁ ମଟରକୁ ଭଲ ଭାବେ ମିକ୍ସ କରିଦେଇଛି। ତାକୁ ଟିକେ ଭଲ ଭାବେ ଏଟାକୁ ମିକ୍ସ କରିବା। ସେଥିରେ ଟିକେ ପାଣି ଦେବା ଭଲ ଭାବେ, କାହିଁକିନା ଟିକେ ବହୁତ ଆଳୁଟା ବହୁତ ପାଣି ଟାଣେ ନା, ଆଉ ଚାଟ୍ଟା ଟିକେ ଆମର ଦରକାର ଟିକେ ଗ୍ରେଭି ଗ୍ରେଭି, ହାଲକା ଗ୍ରେଭି ଗ୍ରେଭି ଦରକାର। ଆଉ ସେଣ୍ଟ କେତେ ସୁନ୍ଦର ଆସିଲାଣି। ଏଇଟା ହେଉଛି ଅପସନାଲ୍ କଲର୍ଟା। କଲର୍ ହେଉଛି ମୁଁ ଦେଉଛି କାହିଁକିନା ଚାଟ୍ର କଲର୍ ଟିକେ ଆସିଲେ ଆଉ ଟିକେ ଡେଲିସିୟସ୍ ଦେଖାଯିବ। ଯଦି ଅଛି ତ ଦେବେ, ଯଦି ନାହିଁ ତ ୟାକୁ ସ୍କିପ୍ ମଧ୍ୟ କରିପାରିବେ, କିଛି ନାହିଁ। ଟେଷ୍ଟ ଏଥିରେ କିଛି ଅଲଗା ଆସେନି, ଖାଲି ଲୁକ୍ସ ହିଁ ତାର ଆସେ। ଦେଖନ୍ତୁ, ତାକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଆଉ ଗୋଟେ କଥା, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ସେଥିରେ ଦେଖନ୍ତୁ, ଟିକେ ଜିରା ଲଙ୍କାଗୁଣ୍ଡ ଦେଉଛି, ଟିକେ ଲେମ୍ବୁ ରସ ଦେଉଛି। ତା ଟେଷ୍ଟଟାକୁ ବହୁତ ବଢ଼ିଆ ଟେଷ୍ଟ, ମାନେ ଏତେ ସୁନ୍ଦର ଟେଷ୍ଟ ଆସିବ ଯେ ଖାଇଲେ ଥରେ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ତାକୁ ତା'ର ଗ୍ରେଭିଟା ଦେଖିକି ରଖିବେ, ବେଶୀ ଶୁଖା କରିବେନି, ଟିକେ ଗ୍ରେଭି ରହିଥିବା ଦରକାର, କାହିଁକିନା ସେ ଥଣ୍ଡା ହେବ ମାନେ ସେ ପାଣିଟା ପୁରା ଟାଣି ନେବ। ଆଉ ସେଥିରେ ଏବେ ଧନିଆ ପତ୍ର ଟିକେ ଫ୍ଲେଭର୍ ଅନୁସାରେ ଦେଉଛି, ପଛରେ ଦେଇପାରିବେ, ମୁଁ ଏବେ ଦେଉଛି। ଏବେ ଚାଲନ୍ତୁ ପ୍ରସ୍ତୁତ ରେଡ଼ି କରିବା ଚାଟ୍ ପ୍ଲେଟ୍ରେ। ସମସ୍ତେ ତ ଚାଟ୍ ଖାଇବା ପାଇଁ ବହୁତ ଭଲ ପାଆନ୍ତି, ଆଉ ଏମିତିକା ଚଟପଟା ଚାଟ୍ ଘରେ ବନେଇ ଖାଇବା, ବାହାରେ ଖାଇବା ଅପେକ୍ଷା ଘରେ ବନେଇ ଖାଇବା ଦରକାର। ଆଉ ଯେତିକି ଆପଣଙ୍କ ଅନୁସାରେ ଚାଟ୍ ଯେତିକି ଦେବା କଥା ଦେବେ। ସେଥିରେ ଏବେ ମୁଁ କାକୁଡ଼ି ଟିକେ ଛୋଟ ଛୋଟ ସ୍ଲାଇସ୍ କରିକି ରଖି ଦେଉଛି। ତାର କାକୁଡ଼ି ତ ପଡ଼ିଲେ ଚାଟ୍ରେ ବହୁତ ବଢ଼ିଆ ଲାଗେ। ସେଥିରେ କଟା ହେଇଥିବା ପିଆଜ ବି ଆହୁରି ଟେଷ୍ଟ ତାର ବଢ଼ାଏ। ସେଥିରେ ଟିକେ ଝୁରି ଭଜା ଦେଉଛି। ଏ ଦେଖନ୍ତୁ, ରଗଡ଼ା ପୁରୀ, ଏଇଟା ରଗଡ଼ା ପୁରୀକୁ ଦେଉଛି। ରଗଡ଼ା ପୁରୀ ସାଙ୍ଗର ଚଟପଟା ଚାଟ୍ର ଯେ ଟେଷ୍ଟ କହିଲେ ନ ସରେ। ଦେଖନ୍ତୁ, ଟିକେ ସଲ୍ଟ ଦେଉଛି, କାହିଁକିନା କାକୁଡ଼ି ପିଆଜ ଦେଇଛି ନା, ତ ସଲ୍ଟ ଟିକେ ନିହାତି ଦରକାର। ବିଟ୍ ଲୁଣ ଦେଉଛି, ଆଉ କଞ୍ଚା ଲଙ୍କା ଆପଣଙ୍କ ସ୍ୱାଦ ଅନୁସାରେ ଦରକାର। ରେଡ଼ି ଆମର ଚଟପଟା ଚାଟ୍।